ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଏ ନେଇ ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରବଳ ଗହଳି ମଧ୍ୟ ପରିଲକ୍ଷିତ ହୋଇଅଛି। ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ନୈବେଦ୍ୟ ଯଥା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଆଦି ପଙ୍କକୁ ବିଧି ଅନୁସାରେ ଶିବରାତ୍ରି ପୂର୍ବରୁ ଆଜି କଢ଼ାଯାଇଅଛି। ବଡ଼ି ଭୋର 4ଟାରେ ନୈବେଦ୍ୟ ପଙ୍କ କଢ଼ାଯାଇଅଛି। ପରବର୍ତ୍ତୀ ସମୟରେ ମହାସ୍ନାନ କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନିମିତ୍ତ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେଉଛି। ବ୍ୟାରିକେଡ୍ରେ ଧାଡ଼ି ମାଧ୍ୟମରେ ଯାଇ ଭକ୍ତମାନେ ଶ୍ରୀ ଲୋକନାଥଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଲୋକନାଥ ଦେବଙ୍କ ପୀଠରେ ବର୍ତ୍ତମାନ ମଧ୍ୟ ପ୍ରବଳ ଗହଳି ଲାଗି ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ବର୍ଷ ତମାମ ମହାପ୍ରଭୁଙ୍କ ଉପରେ ଲାଗି ହୋଇଥିବା ଫୁଲ, ଦୀପ, ନୈବେଦ୍ୟ, ବେଲପତ୍ରୀ ସବୁକୁ ଆଜି କଢ଼ାଯିବ, ଗମ୍ଭୀରା ମଧ୍ୟରୁ ସଫା କରାଯିବ। ତେବେ ଲୋକନାଥଙ୍କୁ ଆଜି ସ୍ପଷ୍ଟ ଭାବେ ଦର୍ଶନ କରିପାରିବେ ଭକ୍ତମାନେ। ଶିବରାତ୍ରି ପୂର୍ବରୁ ଏହି ପଙ୍କ ଉଦ୍ଧାର ଏକାଦଶୀରେ ସମସ୍ତ ପଙ୍କକୁ ଉଦ୍ଧାର କରାଯାଇଥାଏ ଏବଂ ସ୍ପଷ୍ଟ ରୂପେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ ଏବଂ ମନସ୍କାମନା ମଧ୍ୟ ମାଗିଥାନ୍ତି। ଯାହା ମନସ୍କାମନା କରିଥାନ୍ତି ଭକ୍ତ ଆଜିର ଦିନରେ ତାହା ପୂରଣ ମଧ୍ୟ ହୋଇଥାଏ ବୋଲି କୁହାଯାଏ। ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରବଳ ଗହଳି ଲାଗି ରହିଛି। ପଙ୍କ ଉଦ୍ଧାର ଏକାଦଶୀ ଥିବାରୁ ଦିନ 12ଟାରୁ ଭକ୍ତମାନେ ଯାହା ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଗମ୍ଭୀରା ଭିତରୁ ପଙ୍କ ଉଦ୍ଧାର କରାଯାଉଛି ଏବଂ କିଛି ସମୟ ପରେ ପ୍ରଭୁ ଶ୍ରୀ ଲୋକନାଥଙ୍କର ଦର୍ଶନ ମଧ୍ୟ ଆରମ୍ଭ ହେବ। ଏଥିପାଇଁ ଏବେଠାରୁ ମନ୍ଦିର ଭିତରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଲୋକନାଥ ମନ୍ଦିର ପରିସରରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ହେଉଛି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ, ଭକ୍ତଙ୍କର ମଧ୍ୟ ଭିଡ଼ ଦେଖାଗଲାଣି। ତେବେ ସୁରକ୍ଷା ବ୍ୟବସ୍ଥା କଥା କ'ଣ କରାଯାଇଛି ଏବଂ କେଉଁ ସମୟରେ ଭକ୍ତମାନେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିପାରିବେ, ସ୍ପଷ୍ଟ ଭାବେ ଦର୍ଶନ ଦେବେ ବାବା ଆଜି?
ଦେଖନ୍ତୁ, ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଏବଂ ବିଶ୍ୱାସ ରହିଛି ଆଜି ବର୍ଷକେ ଗୋଟିଏ ଦିନ ଶ୍ରୀ ଲୋକନାଥଙ୍କ ଯେଉଁ ଶିବଲିଙ୍ଗ ରହିଛି, ସେ ଶିବଲିଙ୍ଗ ଦର୍ଶନର ସୌଭାଗ୍ୟ ପ୍ରାପ୍ତି ମିଳିଥାଏ ଏବଂ ସେଥିପାଇଁ ଆଜି ପ୍ରତିଷ୍ଠରେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମୋ ସହିତ କିଛି ଭକ୍ତ ଅଛନ୍ତି ଯେଉଁମାନେ ବରିଷ୍ଠ ସେବାୟତ ମଧ୍ୟ ସେମାନେ ଏବଂ ଶ୍ରୀମନ୍ଦିର ଏବଂ ବିଶ୍ୱାସ ରହିଥାଏ ସେବାୟତମାନଙ୍କର ମଧ୍ୟ ଯେ ଆଜି ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା କେବେ ବି ସେମାନେ ଭୁଲ ଛାଡ଼ି ନଥାନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ସାନ୍ନିଧ୍ୟ ଲାଭ କରିଥାନ୍ତି। କିଭଳି ଦର୍ଶନ ଅନୁଷ୍ଠିତ ହେଉଛି ଏବଂ ଆଜି ଦିନର କ'ଣ ବିଶେଷ ମହତ୍ତ୍ୱ ରହିଛି ଯେଉଁଥିପାଇଁ ଆପଣ ଦର୍ଶନ କରିବା ପାଇଁ ଏଠି ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ନମ ଶିବାୟ। ମହାପ୍ରଭୁଙ୍କର ଲୋକନାଥଙ୍କ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ପଞ୍ଚ ମହାଦେବ ଯେଉଁ ଆମର ଜଗନ୍ନାଥଙ୍କ ନୀତି ସହିତ ସମ୍ପୃକ୍ତ ଅଛନ୍ତି, ତା ଦେହରେ ଶ୍ରୀ ଲୋକନାଥ ଦେବ ହେଉଛନ୍ତି ଅନ୍ୟତମ। କିନ୍ତୁ ଆଜି ଯେଉଁ ଦିନ ପବିତ୍ର ଦିନ ପଙ୍କଜଳା ଏକାଦଶୀ, ଏଇ ଦିନ ଶ୍ରୀ ଜଗନ୍ନାଥ ଲୋକନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ କରାଯାଇଥାଏ। ଅନ୍ୟାନ୍ୟ ଦିନମାନଙ୍କରେ ପ୍ରତ୍ୟକ୍ଷ ଦର୍ଶନ ନଥିଲେ, ଯେହେତୁ ମହାପ୍ରଭୁ ସବୁବେଳେ ଜଳାଶ୍ରୟ ହେଇକି ରହିଥାନ୍ତି, ତେଣୁକରି ଆଜି ଦିନ ହେଉଛି ପ୍ରତ୍ୟକ୍ଷ ଦର୍ଶନର ଦିନ। ତେଣୁ ଏହି ପବିତ୍ର ଦିନରେ ଭକ୍ତ ସମାଜ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ଅର୍ଜନ କରନ୍ତି ବୋଲି ଏହା ଲୋକାଚାରରେ ଅଛି ଓ ବିଶ୍ୱାସ ବି ଅଛି। ଏହି ହେଉଛି ପଙ୍କଜଳା ଏକାଦଶୀର ମହତ୍ତ୍ୱ।
ଭଣ୍ଡାର ରକ୍ଷକ, ତେଣୁ ଭଣ୍ଡାର ରକ୍ଷକଙ୍କର ଆଜି ଦର୍ଶନ ମଧ୍ୟ କରିଛନ୍ତି, ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି, କେତେ ମନରେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ଓମ୍ ନମଃ ଶିବାୟ, ଓମ୍ ଶ୍ରୀ ବାବା ଲୋକନାଥ। ମହାପ୍ରଭୁଙ୍କ ଅପାର କରୁଣାରୁ ପ୍ରଶାସନର ଅଦମ୍ୟ ପ୍ରଚେଷ୍ଟା ଯୋଗୁଁ ଆମେ ସେବାୟତମାନେ ଅତି ଶୃଙ୍ଖଳାର ଏବଂ ଆନନ୍ଦର ସହିତ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲୁ। ମହାପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ଆପଣମାନେ ଶୁଣିଥିବେ ଯେ ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁଙ୍କର କେତେ ଧନ ସମ୍ପତ୍ତି ଅମାପ ସୁନାରୂପ ଅଛି, ତାର ସବୁ ହିସାବ ରକ୍ଷକ ଏବଂ ମାନେ ସ୍ୱୟଂ ରକ୍ଷକ ହେଉଛନ୍ତି ମହାପ୍ରଭୁ ଲୋକନାଥ। ଏବଂ ଆଜି ଯାହାକି ଆପଣ ମହାଶିବରାତ୍ରିର ଠିକ୍ ପୂର୍ବ ଏକାଦଶୀରେ ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଲୋକନାଥଙ୍କ ଦର୍ଶନ ହୁଏ। ଆଉ ବର୍ଷକ 365 ଦିନ ମହାପ୍ରଭୁ ପୁରା ଜଳ ଭିତରେ ଏକଦମ ମାନେ ବୁଡ଼ିକି ରହିଥାନ୍ତି। ଆଉ ଆମେ ବଢ଼ିଆ ଦର୍ଶନ କଲୁ, ମହାପ୍ରଭୁଙ୍କୁ ପୁରା ହାତରେ ସ୍ପର୍ଶ କଲୁ ଏବଂ ଅତ୍ୟନ୍ତ ଆନନ୍ଦିତ ହେଲୁ। ଆଉ ଆଶା ଏବଂ ଭରସା ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ମହାପ୍ରଭୁ ଲୋକନାଥ ଓଡ଼ିଶାବାସୀଙ୍କର ଉନ୍ନତି କାମନା କରୁଛି।
ଏପଟରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁ ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ କହିବି, ସେ ଏପଟରେ ମଧ୍ୟ ଦୃଶ୍ୟ ଦେଖାଇବେ। ଏବଂ ଆପଣ ଦେଖିପାରୁଥିବେ ଯେ ଲମ୍ବା ଧାଡ଼ି ଲାଗି ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ସାନ୍ନିଧ୍ୟ ପାଇଁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛନ୍ତି। ସ୍ୱତନ୍ତ୍ର ଭାବରେ ମୁଁ କହି ରଖିବାକୁ ଯାଏ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବା କରାଯାଇପାରିବ। ଏବଂ ଆଜି ଯେହେତୁ ବର୍ଷକେ ଗୋଟିଏ ଦିନ ଯାହାକି ପ୍ରତ୍ୟେକ ଦର୍ଶନର ସୌଭାଗ୍ୟ ମିଳିଥାଏ, ତେଣୁ ପ୍ରତ୍ୟେକ ଦର୍ଶନର ଯେଉଁ ଶିବଲିଙ୍ଗ ଦର୍ଶନର ସୌଭାଗ୍ୟ ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଏଠି ଆସି ପହଞ୍ଚନ୍ତି ଏବଂ ବିଶେଷ ଭାବରେ ଗହଳି ଚହଳି ମଧ୍ୟ ଲାଗି ରହିଛି। ଏବଂ ସ୍ୱତନ୍ତ୍ର ଭାବରେ ଆଜି ଏପଟର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଠିଆ ହୋଇ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ବ୍ୟବସ୍ଥା, ଏ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ ଏବଂ ସୁରୁଖୁରୁରେ ହେବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ, ଆଉ ଗୋଟିଏ ଦିନ ପରେ ଜାଗର ଯାତ୍ରା, ତେଣୁ ଜାଗର ଯାତ୍ରା ପୂର୍ବରୁ ଏ ମହାପ୍ରଭୁଙ୍କର ଏଠି ଏଇ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ, ଏ ପଙ୍କ ଉଦ୍ଧାର ଏକାଦଶୀର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏବଂ ବରିଷ୍ଠ ସେବାୟତ ଅଛନ୍ତି, ଆମେ ସିଧାସଳଖ ପଚାରିବା ଆଜି ସକାଳୁ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଅଛି। ସକାଳୁ କେମିତି କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇଅଛି? ନିହାତି ପକ୍ଷେ ଆମେ
ନିଶ୍ଚିତ ଭାବେ ସୌମିତ୍ର, ଆମେ ଦେଖିପାରୁଛୁ ଶ୍ରଦ୍ଧାଳୁଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି, ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଦର୍ଶନର ସୁଯୋଗ ସେମାନଙ୍କୁ ମିଳିବ, ସେମାନେ ମଧ୍ୟ ସାନ୍ନିଧ୍ୟ ପ୍ରାପ୍ତି କରିବେ। ତେବେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆମେ ଶୁଣିପାରିବା ସୌମିତ୍ର?
ନିହାତି ପକ୍ଷେ ଆମେ ବହୁତ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜି କ'ଣ ବିଶେଷ ରହିଛି ଯେଉଁଥିପାଇଁ ଆପଣମାନେ ଆଜି ଦର୍ଶନ କରିବା ପାଇଁ ଏଠି ଆସିଛନ୍ତି?
ଠାକୁରଙ୍କର ଲୋକନାଥଙ୍କର ପଙ୍କ ଉଦ୍ଧାର ଏକାଦଶୀ ଅଛି, ଆଉ ସେଥିପାଇଁ ଆମେ ଦର୍ଶନ କରିବାକୁ ଆସିଛୁ।
ହଁ, ଦେଖିବେ ଆପଣ ସବୁ ଜାଣିଥିବେ ଜାଗର ଗୋଟେ ଶ୍ରେଷ୍ଠ ଯାତ୍ରା ଭିତରେ ଆମ ହିନ୍ଦୁ ଧର୍ମର ମାନ୍ୟତା ଥାଏ। ଆଉ ଠାକୁର ଆଜି ଗୋଟେ ଦିନ ପାଇଁ ହିଁ ଦର୍ଶନ ଦିଅନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବାସ୍ ସେଥିପାଇଁ 2 ଘଣ୍ଟା ଲାଇନରେ ଠିଆ ହେଇଛି। ମହାପ୍ରଭୁ ଯେତେବେଳେ ଚାହିଁବେ ଆମେ ଦର୍ଶନ କରିବା।
କିଭଳି ଦେଖୁଛନ୍ତି ଆଜିର ଦିନ?
ବହୁତ ପବିତ୍ର ଦିନ ପଙ୍କୋଦ୍ଧାର ଏକାଦଶୀ, ତେଣୁ ଆସିଛୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବର୍ଷ ସାରା ଦେଖି ହୁଏନି, ତେଣୁ ଆଜି ଗୋଟେ ଦିନ ଦର୍ଶନ ମିଳିବାର ଆଶା ଅଛି। ଆଉ
ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ, ଆଜି ଜାଣିବାରେ ଦର୍ଶନ କଲେ ବହୁତ ପୁଣ୍ୟ ପାଳେ, ସେଥିପାଇଁ ଦର୍ଶନ ପାଇଁ ଆମେ ଦର୍ଶନ ଅଭିଳାଷରେ ଠିଆ ହେଇଛୁ। ଆଉ
ମା, ଆଜି ପଙ୍କ ଉଦ୍ଧାର ଏକାଦଶୀ, କେତେ ମନରେ ଆତ୍ମସନ୍ତୋଷ ଲାଗିବ ମହାପ୍ରଭୁଙ୍କୁ? ପ୍ରତ୍ୟେକ
ବର୍ଷ ପରେ ଆଜି ଆସିଛି ଏଇ ଏକାଦଶୀ ଦର୍ଶନ କରିବା ପାଇଁ। ବାବାଙ୍କ ଇଚ୍ଛାରେ ମୁଁ ଭୁବନେଶ୍ୱରରୁ ଆସିଛି, ପୁଣି ସେଇ ବାବାଙ୍କ ଇଚ୍ଛାରେ ଦର୍ଶନ କରିବି, ଏଇଟା ମୋର ଆଶା।
ବାବା ଜୟ ବାବା ଲୋକନାଥ। ଆମେ ଆଜ୍ଞା ଆମ ଘର ଏ ପାଖରେ, ଆମେ ପ୍ରତିବର୍ଷ ଦର୍ଶନ କରି ଆସୁ। ଆଉ ଆମେ ଭାବୁ ଯେ ସେତିକି ମାନେ ଭାଗ୍ୟରେ ନଥିଲେ ଦର୍ଶନ ମିଳିବା କଷ୍ଟ। ଆଜ୍ଞା ଘଣ୍ଟେ ଲାଇନରେ ଠିଆ ହେଇଛୁ, ପ୍ରଭୁଙ୍କ ବରା ଟିକେ ଦର୍ଶନ କରି ଯିବୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଭକ୍ତମାନଙ୍କର ଭାବନା, ଭକ୍ତମାନଙ୍କର ଯେଉଁ ଉଦ୍ବେଗ ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ
ମଧ୍ୟରେ ଗୋଟେ ଉଦ୍ବେଗ ରହିଛି, ଭକ୍ତମାନେ ଦୀର୍ଘ ସମୟ ଧରି ଲାଇନରେ ମଧ୍ୟ ଠିଆ ହୋଇଛନ୍ତି, କେତେବେଳେ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବ ଏବଂ ବାବା ଲୋକନାଥଙ୍କର ସେମାନେ ସ୍ପଷ୍ଟ ଭାବେ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆମକୁ ପୁରୀରୁ ଲାଇଭ୍ ଚିତ୍ର ଦେଖାଇବା।